ମାନବିକତା ଦେଖାଇଲା ଚୋର, ଲୁଟି ନେଇଥିବା ବାଇକ୍ ଫେରାଇଲା ଲୁଟେରା। ଚୋରି ବାଇକ୍ ମିଳିଲା ଆଉ ତା ସହ ଚିଠି ବି। ଚିଠିରେ ଲେଖାଥିଲା ବାଇକ୍ ଚୋରିର କାହାଣୀ। ଏପରି ଗୋଟେ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରୁ। ଲାଞ୍ଜିପଲ୍ଲୀ ଅଞ୍ଚଳରେ ଜଣେ ଯୁବକଙ୍କ ବାଇକ୍ ଗତ କିଛିଦିନ ପୂର୍ବରୁ ତାଙ୍କ ଘର ସମ୍ମୁଖରୁ ହିଁ ଚୋରି ହୋଇଯାଇଥିଲା। ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ଗତକାଲି ହଠାତ୍ ସକାଳେ ହଜିଥିବା ବାଇକ୍ ଯେଉଁଠି ଚୋରି ହୋଇଥିଲା ସେହି ସ୍ଥାନରୁ ମିଳିଲା। ଆଉ ଗାଡ଼ିରେ ଲାଗିଥିଲା ଗୋଟେ ଚିଠି ଏବଂ ସେ ଚିଠି ଲେଖାଯାଇଥିଲା, ଭାଇ I am ସରି, ମୋର ଗର୍ଲଫ୍ରେଣ୍ଡର ଦୁର୍ଘଟଣା ହୋଇଥିଲା, ପାଖରେ ପଇସା ନଥିଲା ଆଉ ଜଲ୍ଦି ଯିବାର ଥିଲା, ସେଥିପାଇଁ ସେ ବାଇକ୍ଟି ଚୋରି କରିଥିଲି, ସେମିତି କରିବାର ନଥିଲା, ଏଥିପାଇଁ ଭୁଲ ମାଗୁଛି, ସାନ ଭାଇ ଭାବି କ୍ଷମା କରିଦେବ। ଏପରି ଚିଠି ସ୍ଥାନୀୟ ଅଞ୍ଚଳରେ ହାସ୍ୟରୋଳ ସୃଷ୍ଟି କରିଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଗୋଟେ ରୋଚକ ଘଟଣା, ଚୋରି କରାଯାଉଛି, ତାପରେ ଚିଠି ଲେଖି କ୍ଷମା ପ୍ରାର୍ଥନା କରି ଭାଇ ବୋଲି ସମ୍ବୋଧନ କରି ଚୋରି ବାଇକକୁ ଫେରାଇ ଦିଆଯାଉଛି।
ନିହାତି ବନିତା, ଯଦି କହିବା ଗୋଟେ ଇଣ୍ଟରେଷ୍ଟିଂ ଖବର ଦେଖିବାକୁ ମିଳିଥିଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପୁର ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରେ ରହୁଥିବା ଜଣେ ଯୁବକଙ୍କର ଗତ କିଛି ଦିନ ପୂର୍ବରୁ ନିଜ ବାଇକ୍ ଚୋରି ହୋଇଥିଲା ଏବଂ ଚୋରି କରିବାର ଘଟଣା ମଧ୍ୟ ସିସିଟିଭିରେ କହିଦେଇଥିଲା ଏବଂ ଏଇ ସିସିଟିଭିକୁ ଭିଜୁଆଲକୁ କହିଦେବା ନେଇ ଯାହାକି ବୈଦ୍ୟନାଥ ଥାନାରେ ମଧ୍ୟ ସେଇ ଯୁବକ ଜଣକ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ପରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଗତକାଲି ଦେଖିଲାରୁ ସକାଳ ସମୟରେ ତାଙ୍କର ଯେଉଁଠାରେ ବାଇକ୍ ହଜି ଯାଇଥିଲା ଠିକ ସେଇଠାରେ ହିଁ ବାଇକ୍ ଠିଆ ହେଇଥିଲା ଏବଂ ଏହା ସହିତ ପେଟ୍ରୋଲ ଯୋଉ ରହିଛି, ପେଟ୍ରୋଲ ଟାଙ୍କି ଯୋଉ ରହିଛି, ସେଇ ବାଇକର ଟାଙ୍କି ଉପରେ ଏକ କାଗଜ ଦେଖିବାକୁ ପାଇଥିଲେ ଯୁବକ ଜଣକ ଏବଂ ଯୁବକ ଦେଖିଲା ବେଳକୁ ସେଠାରେ ଏକ ଚିଠି ରହିଥିଲା ଏବଂ ଚିଠିରେ ମଧ୍ୟ ସେ କ୍ଷମା ପ୍ରାର୍ଥନା ମାଗିଥିଲେ ଏବଂ ବାଇକ୍ ଚୋରି କରିଥିବା ଯୋଗୁଁ ସେ ମଧ୍ୟ ଭୁଲ ମଧ୍ୟ ମାଗିଥିଲେ ସମ୍ପୃକ୍ତ ଯୁବକ ଜଣକ ଏବଂ ନିଶ୍ଚିତ ଭାବେ ଗୋଟେ ନିଆରା ଢଙ୍ଗରେ ସେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ ମାଗିଛନ୍ତି। ଆଉ ଗାଡିରେ ସେ ଚିଠି ଯୋଉ ଲେଖା ହେଇଥିଲା, ନିଜର ଗାର୍ଲଫ୍ରେଣ୍ଡର ଦେହ ଭଲ ନଥିଲା, ତେଣୁକରି ଯାହାକି ଆକ୍ସିଡେଣ୍ଟ ମଧ୍ୟ ହେଇଯାଇଥିଲା, ତେଣୁକରି ପଇସା ନଥିଲା, ଯାହାଫଳରେ ତାଙ୍କୁ ଜଲ୍ଦି ଯିବାର ଥିଲା, ତେଣୁକରି ବାଇକଟି ନେଇଛି ଏବଂ ଏଥିପାଇଁ ସରି ମଧ୍ୟ ସେ ମାଗିଛନ୍ତି, ସାନ ଭାଇ ବୋଲି କ୍ଷମା କରିଦିଅ ବୋଲି ମଧ୍ୟ ସମ୍ବର୍ଦ୍ଧନ କରିଛନ୍ତି। ନିହାତି ଭାବେ ଏଇ ଘଟଣା ସାମ୍ନାକୁ ଆସିବା ପରେ ସେ ନିଜ ପରିବାରକୁ ମଧ୍ୟ ଜଣେଇଥିଲେ ଏବଂ ଏହା ସହିତ ବୈଦ୍ୟନାଥପୁର ଥାନାରେ ମଧ୍ୟ ଏ ନେଇ ମଧ୍ୟ କହିଥିଲେ। କହିବା ପରେ ନିଜର ଯୋଉ ଏଫଆଇଆର ଦେଇଥିଲେ, ପୂର୍ବରୁ ମାମଲା ରୁଜୁ ହେଇଥିଲା, ଏ ମାମଲାକୁ ପୁଣି ଥରେ ଫେରେଇ ନେଇଛନ୍ତି ସମ୍ପୃକ୍ତ ଯୁବକ ଜଣକ, ଯାହାଫଳରେ କି ସେଇ ଯୁବକ ଜଣକୁ ମଧ୍ୟ କ୍ଷମା କରିଦେଇଛନ୍ତି ଗାଡି ମାଲିକ। ଏଭଳି ରୋଚକ ଖବର ଆସିବା ପରେ ନିଶ୍ଚିତ ଭାବେ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାକୁ ଦେଖି ଖୁସି ପ୍ରକାଶ କରିଥିଲେ ଯେ ଜଣେ ସଚୋଟ ବ୍ୟକ୍ତି ନିଜର କାର୍ଯ୍ୟରେ ଯଦିଓ ଜଲ୍ଦି ଜଲ୍ଦି କାର୍ଯ୍ୟରେ ତଥା ନିଜର ଏକ ଜରୁରୀ କାର୍ଯ୍ୟ ପାଇଁ ବାଇକ୍ ଚୋରି କରିନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ବାଇକ୍ ସୁରକ୍ଷିତ ଭାବେ ଫେରେଇ ନେଇଛନ୍ତି। ବନିତା।
ନିହାତି ଭାବରେ ଗୋଟେ ସୁନ୍ଦର କାହାଣୀ, ତା ପଛରେ ମାନବିକତା, ଚୋର ଦେଖାଇବା ପଛରେ ଗୋଟେ ସୁନ୍ଦର କାହାଣୀ ଏବଂ କାହାଣୀ ମାଧ୍ୟମରେ ସେ ନିଜର ମାନବିକତା ଦେଖାଇଛି ଏବଂ ଚୋରି ବାଇକକୁ ଫେରାଇ ଦେଇଛି, ତା ସହିତ ଚିଠି ବି ଲେଖିଛି। ନିହାତି ଭାବରେ ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।